ସିନାମନ୍ ଷ୍ଟିକ୍ସ ମିନ୍ସ ଡାଲଚିନି। ଆମେ ଖାଲି ବି ସିନାମନ୍ କହିପାରିବା। ସିନାମନ୍ ବା ସିନାମନ୍ ଷ୍ଟିକ୍ସ କହିଲେ ଡାଲଚିନି। ଯଦି ଆମେ କହିବା ସିନାମନ୍ ପାଉଡ଼ର କହିବା, ତାହେଲେ ଡାଲଚିନି ଗୁଣ୍ଡ ବା ଡାଲଚିନି ପାଉଡ଼ର କହିପାରିବା। ଓକେ, ସିନାମନ୍ କହିଲେ ଡାଲଚିନି। ନେକ୍ସଟ is mace. ମେସ୍ର ମିନିଂ ହେଉଛି ଜାଇତ୍ରୀ। ଜାଇତ୍ରୀ ମିନ୍ସ ମେସ୍, ଜାଇତ୍ରୀ, ମେସ୍। କ୍ୟାରମ୍ ସିଡ୍ସ କହିଲେ ଜୁଆଣି। କ୍ୟାରମ୍ ସିଡ୍ସ, ଜୁଆଣି, carom seeds. Okay, next is clove. କ୍ଲୋଭ୍ର meaning ହେଉଛି ଲବଙ୍ଗ। କ୍ଲୋଭ୍ କହିଲେ ଲବଙ୍ଗ, କ୍ଲୋଭ୍। ଆସ୍ଫୋଏଟିଡା। ଆସ୍ଫୋଏଟିଡା ମିନ୍ସ ହେଙ୍ଗୁ। ଆସ୍ଫୋଏଟିଡା, ହେଙ୍ଗୁ। ବେ ଲିଫ୍ କହିଲେ ତେଜପତ୍ର। ବେ ଲିଫ୍, ତେଜପତ୍ର, bay leaf. Basil leaves. Basil leaves କହିଲେ ତୁଳସୀ ପତ୍ର। ବାସିଲ୍ ଲିଭ୍ସ, ତୁଳସୀ ପତ୍ର। ନେକ୍ସଟ is Basil seeds କହିଲେ ତୁଳସୀ ମଞ୍ଜି। ବାସିଲ୍ ସିଡ୍ସ, ତୁଳସୀ ମଞ୍ଜି। ବ୍ଲାକ୍ କାର୍ଡାମମ୍ କହିଲେ ଅଳେଇଚ, ମିନ୍ସ ବଡ଼ ବଡ଼ ଗୁଜୁରାଟ ଯେଉଁ ଥାଏ କଳାର, ତାକୁ ଆମେ ଅଳେଇଚ କହିଥାଉ, ବ୍ଲାକ୍ କାର୍ଡାମମ୍। ସେମିତି ବ୍ଲାକ୍ ସେସାମି ସିଡ୍ସ କହିଲେ ରାଶି। ବ୍ଲାକ୍ ସେସାମି ସିଡ୍ସ, ରାଶି। ସେମିତି ହ୍ୱାଇଟ୍ ସେସାମି ସିଡ୍ସ କହିଲେ ଖସା। ହ୍ୱାଇଟ୍ ସେସାମି ସିଡ୍ସ କହିଲେ ଖସା, ହ୍ୱାଇଟ୍ ସେସାମି ସିଡ୍ସ। କାରାୱେ ସିଡ୍ସ ବା ବ୍ଲାକ୍ କୁମିନ୍ କହିଲେ କଳା ଜିରା। କଳା ଜିରା, ବ୍ଲାକ୍ କୁମିନ୍। ଗ୍ରୀନ୍ କାର୍ଡାମମ୍ କହିଲେ ଛୋଟ ଗୁଜୁରାତି। ଛୋଟ ଗୁଜୁରାତିକୁ କ'ଣ କହିବା? ଗ୍ରୀନ୍ କାର୍ଡାମମ୍, ଛୋଟ ଗୁଜୁରାତି। କରିଏଣ୍ଡର ପାଉଡ଼ର କହିଲେ ଧନିଆ ମସଲା ବା ଧନିଆ powder, coriander powder. Coriander means ଧନିଆ। ନଟମେଗ୍ କହିଲେ ଜାଇଫଳ। ନଟମେଗ୍, ନଟମେଗ୍, ଜାଇଫଳ। ନେକ୍ସଟ is କରି ଲିଭ୍ସ କହିଲେ ଭୁସୁରଙ୍ଗ ପତ୍ର। ଭୁସୁରଙ୍ଗ ପତ୍ର, curry leaves. Next is fenugreek seeds. Fenugreek seeds କହିଲେ ମେଥି। ଫେନୁଗ୍ରିକ୍ ସିଡ୍ସ, ମେଥି। ଡ୍ରାଏ ଜିଞ୍ଜର। ଜିଞ୍ଜର କହିଲେ ଅଦା। ଡ୍ରାଏ ଜିଞ୍ଜର କହିଲେ ଶୁଣ୍ଠି, dry ginger. Dry fenugreek leaves କହିଲେ ମେଥି ପତ୍ର ବା ଶୁଖିଲା ମେଥି ପତ୍ର ବା ମେଥି ପତ୍ର କ'ଣ କହିବା? ଫେନୁଗ୍ରିକ୍ ଲିଭ୍ସ ବା dry fenugreek leaves. Mustard oil କହିଲେ ସୋରିଷ। ମଷ୍ଟର୍ଡ ସିଡ୍ସ, ମଷ୍ଟର୍ଡ ସିଡ୍ସ କହିଲେ ସୋରିଷ। କୁମିନ୍ ସିଡ୍ସ କହିଲେ ଜିରା। କୁମିନ୍ ସିଡ୍ସ, ଜିରା ବା କୁମିନ୍ ପାଉଡ଼ର କହିଲେ ଜିରା ଗୁଣ୍ଡ ବା ଜିରା ପାଉଡ଼ର। ଫେନେଲ୍ ସିଡ୍ସ କହିଲେ ପାନ ମଧୁରୀ। ଫେନେଲ୍ ସିଡ୍ସ, ପାନ ମଧୁରୀ, ଫେନେଲ୍ ସିଡ୍ସ। ଇଣ୍ଡିଆନ୍ ଗୁଜବେରୀ କହିଲେ ଅଁଳା। ଅଁଳାକୁ ଆମେ କ'ଣ କହିବା? ଇଣ୍ଡିଆନ୍ ଗୁଜବେରୀ, ଅଁଳା। ପପି ସିଡ୍ସ କହିଲେ ପୋସ୍ତ। ପପି ସିଡ୍ସ, ପୋସ୍ତ। ପୋସ୍ତ, ପପି ସିଡ୍ସ। ସଲ୍ଟ କହିଲେ ଲୁଣ। ଆମେ ଜାଣିଛେ ସଲ୍ଟ ମିନ୍ସ ଲୁଣ। ଆଉ ଆମେ ଯଦି କହିବା ବ୍ଲାକ୍ ସଲ୍ଟ, ତାହେଲେ କଳା ଲୁଣ। ବ୍ଲାକ୍ ପିପର କହିଲେ ମରିଚ। ବ୍ଲାକ୍ ପିପର, ମରିଚ। ବ୍ଲାକ୍ ପିପର, ମରିଚ। ଡ୍ରାଏ ରେଡ୍ ଚିଲି କହିଲେ ନାଲି ଲଙ୍କା ବା ଶୁଖିଲା ଲଙ୍କାକୁ କ'ଣ କହିବା? ଡ୍ରାଏ ରେଡ୍ ଚିଲି ବା ରେଡ୍ ଚିଲି, ନାଲି ଲଙ୍କା ବା ଶୁଖିଲା ଲଙ୍କା। ପୁରା ପ୍ଲେନ୍ ବା ଫାଇନ୍ ପାଉଡ଼ରକୁ କ'ଣ ଆମେ କହିବା? ନାଲି ଲଙ୍କା ପାଉଡ଼ରକୁ ରେଡ୍ ଚିଲି ପାଉଡ଼ର। ବଟ୍ ଯଦି ସେଇଟା ଖଦ ଖଦଡ଼ା ଥିବ, ତାହେଲେ ଆମେ ତାକୁ କ'ଣ କହିବା ନା ଫ୍ଲେକ୍ସ, ରେଡ୍ ଚିଲି ଫ୍ଲେକ୍ସ ବା ଖାଲି ଚିଲି ଫ୍ଲେକ୍ସ ବି କହିପାରିବା। ଓକେ, ମିନ୍ସ ଯେଉଁଟା ଖଦଡ଼ ଥିବ, ରେଡ୍ ଚିଲି ଫ୍ଲେକ୍ସ ବା ଚିଲି ଫ୍ଲେକ୍ସ। ଆଉ ଯେଉଁଟା ଫାଇନ୍ ଥିବ ପାଉଡ଼ର, ତାକୁ ଆମେ କହିବା ଚିଲି ପାଉଡ଼ର ବା ଲଙ୍କା ପାଉଡ଼ର। ଲଙ୍ଗ ପିପର କହିଲେ ପିପଲ, ପିପଳି। ଓକେ, ପିପଳି, ଲଙ୍ଗ ପିପର। କ୍ୟୁବେବ୍ ପିପର କହିଲେ କବାବ ଚିନି। କ୍ୟୁବେବ୍ ପିପର, କବାବ ଚିନି। ସେଫ୍ରନ୍ କହିଲେ କେଶର। ସେଫ୍ରନ୍, କେଶର, ସେଫ୍ରନ୍। ଟମରିଣ୍ଡ କହିଲେ ତେନ୍ତୁଳି। ଟମରିଣ୍ଡ, ତେନ୍ତୁଳି, ଟମରିଣ୍ଡ। ଷ୍ଟାର ଆନିସ୍ କହିଲେ ଚକ୍ରଫୁଲ। ଷ୍ଟାର ଆନିସ୍ କହିଲେ ଚକ୍ରଫୁଲ, ଷ୍ଟାର ଆନିସ୍। ଟର୍ମେରିକ୍ ପାଉଡ଼ର କହିଲେ ହଳଦୀ ପାଉଡ଼ର ବା ହଳଦୀ ଗୁଣ୍ଡ। ଟର୍ମେରିକ୍ ପାଉଡ଼ର, ହଳଦୀ ପାଉଡ଼ର। ଗରମ ମସଲାକୁ ସେଇ ଆମେ କ'ଣ କହିବା? ସେଇ ସେମ୍ ଗରମ ମସଲା, ଇଂଲିଶରେ ଗରମ ମସଲା। Okay, ginger and garlic paste ବା ଜିଞ୍ଜର ଗାର୍ଲିକ୍ ପେଷ୍ଟକୁ କ'ଣ କହିବା? ଅଦା ରସୁଣ paste. Okay, ginger garlic paste. Oregano means ଜୁଆଣି ପତ୍ର। ଜୁଆଣି ପତ୍ରକୁ କ'ଣ କୁହାଯାଏ? ଅରେଗାନୋ। ଅରେଗାନୋ, ଜୁଆଣି ପତ୍ର। ଏବେ ଆମେ ଅଏଲ୍ ନେମ୍ ଜାଣିବା। ଗ୍ରାଉଣ୍ଡ ନଟ୍ ଅଏଲ୍ କହିଲେ ବାଦାମ ତେଲ, ground nut oil. Sesame oil କହିଲେ ରାଶି ତେଲ ଆଣ୍ଡ ହ୍ୱାଇଟ୍ ସେସାମି ଅଏଲ୍ କହିଲେ ଖସା ତେଲ। ହ୍ୱାଇଟ୍ ସେସାମି ଅଏଲ୍ କହିଲେ ଖସା ତେଲ ଖାଲି, ଆଉ ଯଦି କହିବା ବ୍ଲାକ୍ ସେସାମି ଅଏଲ୍, ରାଶି ତେଲ। ସ୍ୟାଣ୍ଡେଲ୍ ଅଏଲ୍ କହିଲେ ଚନ୍ଦନ ତେଲ, ସ୍ୟାଣ୍ଡେଲ୍ ଅଏଲ୍, ଚନ୍ଦନ ତେଲ। ପାମ୍ ଅଏଲ୍ କହିଲେ ତାଳ ତେଲ, ପାମ୍ ଅଏଲ୍ ତାଳ ତେଲ। ଅଲିଭ୍ ଅଏଲ୍ କହିଲେ ଜଳପାଇ ତେଲ, ଜଳପାଇ ତେଲ, ଅଲିଭ୍ ଅଏଲ୍। ଓକେ, କେରୋସିନ୍ କହିଲେ କିରୋସିନ୍ ତେଲ, କେରୋସିନ୍। ମଷ୍ଟାର୍ଡ଼ ଅଏଲ୍ କହିଲେ ସୋରିଷ ତେଲ ଆଣ୍ଡ କୋକୋନଟ୍ ଅଏଲ୍ କହିଲେ ନଡ଼ିଆ ତେଲ। ସେମିତି କାଷ୍ଟର ଅଏଲ୍ କହିଲେ ଜଡ଼ା ତେଲ, castor oil, and sunflower oil କହିଲେ ସୂର୍ଯ୍ୟମୁଖୀ ତେଲ, ସନଫ୍ଲାୱାର ଅଏଲ୍।